ତମର ଯୋଉ ରିଲେସନସିପଟା ଥିଲା, କେମିତିକା ଥିଲା ଯେ ଯେମିତି ଭାଙ୍ଗିଗଲା ଏମିତି ହଠାତ୍?
ନା, ରିଲେସନସିପ୍ ତ ବହୁତ ଷ୍ଟ୍ରଙ୍ଗ ଥିଲା ମୋ ତରଫରୁ ତ। ମାନେ ମୁଁ ତ ସବୁ ଯେତିକି ରେସପେକ୍ଟ ଦେବା କଥା, କେୟାର ଦେବା କଥା, ଏଫର୍ଟ ଦେବା କଥା, ମାନେ ସୋସିଆଲ ମିଡ଼ିଆରେ ମୁଁ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି କି ମୋର ଥିଲା ବୋଲି। ଆଉ ଲୋକମାନେ ଦେଖାହେଲେ ଆଗ ମୋତେ ଭାଇ କେମିତି ଅଛ ପଚାରିବା ପୂର୍ବରୁ ଭାଉଜ କେମିତି ଅଛ ପଚାରନ୍ତି। ତ ଜିନିଷ ହେଉଛି ସେୟା କି ଲୋକମାନେ ବି ଜାଣିଛନ୍ତି କି ମୁଁ ତାକୁ କେତେ ରେସପେକ୍ଟ ରଖିଥିଲି, କିନ୍ତୁ ଯାହାକୁ ରେସପେକ୍ଟ ଭଲ ଲାଗେନି ସେ କ'ଣ କରିବ?
ବ୍ରେକଅପ୍ ହେଇକିନା ପ୍ୟାଚଅପ୍ ହୁଏ, ପ୍ୟାଚଅପ୍ ହେଇକି ପୁଣି ବ୍ରେକଅପ୍ ହୁଏ।
ନା।
ହେଇଛି ସେମିତି?
ନା, ସେମିତି ଚିଟିଂ କଲେ କ'ଣ ପୁଣି ଆଉ ଥରେ ଆକ୍ସେପ୍ଟ କରିହେବ?
ଆଚ୍ଛା, ସେ ଆଉ ରିଟର୍ନ କରିବାକୁ ଟ୍ରାଏ କରିନାହାନ୍ତି?
ନା, କଲେ ବି ମୁଁ ଆକ୍ସେପ୍ଟ କରିବିନି।
ରାଗି ଯାଇଛ?
ଆଉ ଚିଟିଂ କଲେ କରିହବ କି? ହଁ, ଅଲଗା କିଛି ରିଜନ୍ ହବ କି ଫ୍ୟୁଚର କରିବି କି କିଛି ଏମିତି କିଛି ଜିନିଷ ହେଇଥିବ ଯୋଉଟା କି ଜିନିଷ, କିନ୍ତୁ ଜଣେ ଯଦି cheat ଜାଣିପାରିଲି ଆଉ।
ତମେ କେମିତି ଜାଣିଲ ସେ ଚିଟ୍ କରୁଛନ୍ତି ବୋଲି? ଧରିଦେଲ?
ହଁ।
ଇଏ ମାନେ ଯୋଉ ଇନଷ୍ଟାଗ୍ରାମ ଆଇଡି ସବୁ ରଖିଥାନ୍ତି ଫୋନରେ, ହ୍ୱାଟ୍ସଆପ ମାନେ ଲିଙ୍କ ଥାଏ, ସେମିତି କିଛି ଥିଲା ବୋଧେ?
ସବୁ ଥାଇକି ବି ଅଲଗା ଫୋନରୁ ସାଙ୍ଗ ଫୋନ କଥା ହେଇକି ବି ଘରକୁ ଆସିକି ଜେଜେମା ଫୋନ କଥା ହେଇକି ବହୁତ ପ୍ରକାର ଖେଳ, ଯାହାକୁ ଯିଏ ଖେଳାଳି ତାକୁ କଣ ଧରି ହବ?
ବାପରେ।
PSA Talks.